ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଜଟଣୀ ନିର୍ବାଚନ ମଣ୍ଡଳୀର ଦାସପୁର, ଭଙ୍ଗାପାଟଣା, କୋଟପାଟଣା, ମଳିପଡ଼ା ଏଇ ଅଞ୍ଚଳକୁ ନେଇ ଗୋଟେ ନୂଆ ସିଟି କରିବେ। 8152 କୋଟି ଟଙ୍କା ଖର୍ଚ୍ଚ କରିବେ। 8152 କୋଟି ଟଙ୍କା ଖର୍ଚ୍ଚ କରିବେ। କୋଉ ମଡେଲ କରିବେ? ସିଙ୍ଗାପୁର ମଡେଲ ନା ଜାପାନ ମଡେଲ ନା ଜର୍ମାନ ମଡେଲ ନା ହଂକଂ ମଡେଲ ନା ସିଙ୍ଗାପୁର ମଡେଲ, କୋଉ ମଡେଲ କରିବେ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ନ୍ୟୁ ସିଟି କରିବେ, ମୁଁ ଅଭିନନ୍ଦନ ଜଣାଉଛି। ତାରି ଭିତରେ ମୁଁ ଗୋଟେ 80 ଏକର ଜମି ରଖିଛି। ମୋ ନିର୍ବାଚନ ବେଳେ ମୁଁ ସେଠିକାର 50-60 ବର୍ଷର ପ୍ରତିନିଧି। ଯେହେତୁ କଟକ ବାରବାଟୀ ଷ୍ଟାଡିୟମ ଯେତେବେଳେ ଇଣ୍ଟରନ୍ୟାସନାଲ କ୍ରିକେଟ ହଉଛି, କଲା ବେଳକୁ ହୋଟେଲ ମେଫେୟାର କି ଯୋଉ ହୋଟେଲରୁ ଭାରି ଜାମ୍ ହଉଛି, ଇଣ୍ଡିଆନ ପ୍ଲେୟାର ଅନ୍ୟ କଣ୍ଟ୍ରିର ପ୍ଲେୟାର ଦେଖିବା ପାଇଁ ବହୁ ଅବ୍ୟବସ୍ଥା ହଉଛି। ଯେତେବେଳେ ମୁଁ କ୍ରୀଡ଼ା ମନ୍ତ୍ରୀ ଥିଲି ସେତେବେଳେ, ତା ପୂର୍ବରୁ ମୁଁ ଯେତେବେଳେ ଏମଏଲଏ ଥିଲି, 77 ମସିହା ଆରମ୍ଭ ହୁଏ, ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନର ପ୍ରେସିଡେଣ୍ଟ ବହୁ ବର୍ଷ ହେଲା ମୁଁ ଅଛି, ଆଜି ବି ଅଛି। ପ୍ରଥମେ ଗୋଟେ ଷ୍ଟାଡିୟମ ଭୁବନେଶ୍ୱର କରିବା ପାଇଁ ଜାଗା ଖୋଜିଲି। ଜାଗା ଖୋଜିଲା ପରେ ସେ କଳିଙ୍ଗ ଷ୍ଟାଡିୟମଟାକୁ ଚଏସ୍ କଲି। ସେତେବେଳେ ମୁଁ ଅଲମ୍ପିକର ପ୍ରେସିଡେଣ୍ଟ ଥିଲେ ଆମର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ସତ୍ୟପ୍ରିୟ ମହାନ୍ତି ବାଚସ୍ପତି। ତାଙ୍କୁ ଡାକି ଶୁଭ ଦିଆଇଲି। ସେ ସେମିତି ରହିଯାଇଥିଲା। କିନ୍ତୁ ସେତେବେଳେ ବାଉଣ୍ଡ୍ରିଟା କରିଦେଇଥିଲି ତାର ବାଡ଼ର, ନହେଲେ ଲୋକେ ଦଖଲ କରିଦେଇଥାନ୍ତେ। କ୍ରୀଡ଼ା ମନ୍ତ୍ରୀ ହେଲା ପରେ ସୁଯୋଗ ମିଳିଲା କଳିଙ୍ଗ ଷ୍ଟାଡିୟମ ତିଆରି କରିବା ପାଇଁ। 11 ମାସରେ ସେ କଳିଙ୍ଗ ଷ୍ଟାଡିୟମ ତିଆରି ହେଇଛି ଏବଂ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ ପାଣ୍ଡିଆନକୁ, ସେ କଳିଙ୍ଗ ଷ୍ଟାଡିୟମର ମଡେଲ ସର୍ବ ବିଶ୍ୱସ୍ତରରେ ନେଇ ପହଞ୍ଚେଇଛନ୍ତି। ଖୁବ ବଢିଆ ହେଇଛି। ସେଠି ଯେତେବେଳେ ଆମେ କଲୁ, ଫୁଟବଲ ଖେଳ ହେଇପାରିବ, ହକି ହେଇପାରିବ, କ୍ରିକେଟ ହେଇପାରିବନି, ଆଥଲେଟିକ ମିଟ୍ ହେଇପାରିବ। ଗୋଟେ ସିନ୍ଥେଟିକ ଯୋଉଟା ନାଲି ପଡିଛି ଦେଖିଥିବେ, ଖେଳ ହୁଏ, ଦୌଡ଼ା ହୁଏ, ଗୋଟେ ଜାପାନ ଗଭର୍ଣ୍ଣମେଣ୍ଟ ଦେଇଥିଲା। ମୁଁ ତାକୁ ସେଇଠି ପକେଇଦେଲି, ଆଥଲେଟିକ ମିଟ୍ ହବ ବୋଲି। କଳିଙ୍ଗ ଷ୍ଟାଡିୟମରେ ପଡିଛି ଏଇନା, କିନ୍ତୁ କ୍ରିକେଟ ହେଇପାରୁନି। ଭୁବନେଶ୍ୱର ଗୋଟେ କ୍ରିକେଟ ଷ୍ଟାଡିୟମ କରିବା ପାଇଁ ସେଇ ଜାଗାରେ 80 ଏକର ଜମି ଆମେ ରଖିଛୁ। ତେଣୁ ହେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ହେ ଚିଫ ସେକ୍ରେଟାରୀ, ଧନ୍ୟବାଦ। ଗୋଟେ ନୂଆ ସହର କରିବେ ଜଟଣୀ ନିର୍ବାଚନ ମଣ୍ଡଳୀ, ଯାଜପୁର, ଭଙ୍ଗାପାଟଣା, କୋଟପାଟଣା, ପାଇକରାପୁର ଏଇ ଅଞ୍ଚଳ ଧରି, ମଧୁପୁର, ମଳିପଡ଼ା ଏଇ ଅଞ୍ଚଳରେ କରିବେ। Welcome. ସେଇ ଜାଗାରେ ଗୋଟେ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ କରିବା ପାଇଁ ମୁଁ ଅଭିନନ୍ଦନ ଜଣାଉଛି, ନିବେଦନ କରୁଛି ଏବଂ ଏ ନୂତନ ସିଟି ପାଇଁ 8152 କୋଟି ଟଙ୍କା ଯୋଉ ମଞ୍ଜୁର କରିଛନ୍ତି, ତୁରନ୍ତ କୋଉ ମଡେଲରେ କରିବେ, ସିଙ୍ଗାପୁର ନା ଜାପାନ ନା ଜର୍ମାନ ନା ଫ୍ରାନ୍ସ, ତୁରନ୍ତ କାମ ଆରମ୍ଭ କରନ୍ତୁ। 15 ବର୍ଷ ଲାଗିବ। ଆପଣ କଣ 15 ବର୍ଷ ଥିବେ କହିହବ? ଏତେ କାମ କରି ନବୀନ ପଟ୍ଟନାୟକ ବେଡ଼ି ମାରିଦେଲା, ତମ ମୋଦି ଜବରଦସ୍ତି ଭୋଟ ଚୋରି କରିକି ନେଲା। ତେଣୁ ତମେ ଯେ ରହିବ ତାର ମାନେ ନାହିଁ। ଯଦି କାମ ଆରମ୍ଭ କରିବା କଥା, ତୁରନ୍ତ ଆରମ୍ଭ କର।
ବିଜେଡି ଯେତିକି ଭାଗୁଛି ଦି ସେତିକି ପଶୁଛି ବିଜେଡିର। କାଲି ପୁଣି ପଳେଇଲେ ଧର୍ମଶାଳାରେ ସଞ୍ଜ ବୁଡ଼ୁକୁ ଦି ସେତିକି ଯୁବକ, ଶିକ୍ଷିତ ଯୁବକ ବିଜେଡିରେ ଆସି ନବୀନ ପଟ୍ଟନାୟକ ଘରେ ମିଶିଲେଣି। ତେଣୁ ଓଡ଼ିଶାରେ, ଇଣ୍ଡିଆରେ ଏ ଦଳରେ ଯେଉଁମାନେ ଅଛନ୍ତି 60 ଭାଗେ ବୋରଝାଞ୍ଜି ଆମେ, 60 ଭାଗେ ଏ ଦଳ ସେ ଦଳ। ଏଠି କରେଣ୍ଟ ଗଲେ ସେଠେଇ, ସେଠି କରେଣ୍ଟ ସରିଗଲା ଏଠି, ଏଠି କରେଣ୍ଟ ସରିଗଲା ସେଠି। ଆମ କ୍ୟାରେକ୍ଟର ତା ନୁହେଁ। କଂଗ୍ରେସରେ ଜନ୍ମ, କଂଗ୍ରେସରେ ମୃତ୍ୟୁ। କଂଗ୍ରେସିଆ ବେଳେ ବେଳେ ମତେ ତଡ଼ି ଦଉଛନ୍ତି, ଫେର ମୋଠି ମାରି ଦଉଛନ୍ତି। ଛାଡ଼ିଦବ ମାନେ ନନ୍ଦିନୀ ଦେବୀ ବ୍ରଜ ମହାନ୍ତି 70 ମସିହାରେ ମତେ ତାଡ଼ିଦେଲେ ମହତାବ ସାଥିରେ, ଫେର ଜାନକୀ ପଟ୍ଟନାୟକ ଆସିଲେ ମୋଠି ମାରିଦେଲେ। ଫେର ମଝିରେ ମଝିରେ ଗଲା ଥରେ 7-8 ମାସେ ଶରତ ପଟ୍ଟନାୟକ ସମୟରେ ତାଡ଼ିଦେଲେ, ଫେର ଭକ୍ତ ଦାସ ମାରିଦେଲେ। ମୁଁ ତଡ଼ାରେ ଖାତିରି ନାହିଁ କି ମଢ଼ାରେ ଖାତିରି ନାହିଁ, ଠିଆ ହବାକୁ ଆଉ ନାହିଁ। 10 ଥର ଲଢ଼ିଛି, 6 ଥର ଜିତିଛି, 2-3 ଥର ହାରିଛି 1000-1200ରେ। ମୁଁ ମଲା ପର୍ଯ୍ୟନ୍ତ ଯେମିତି ଲୋକ କାମ କରୁଛି କରିବି। ଏଇନା ଏବେ 3ଟା ମନ୍ତ୍ରୀ ପାଖରୁ ଆଣି 2ଟା ଅଫିସରୁ ଫେର ବାହାରିବି ସେକ୍ରେଟାରୀ। ଲୋକଙ୍କ କାମ ହଉଛି, ହବ। ଏବଂ ଭଗବାନଙ୍କ ପାଖେ ଯୀଶୁ, ଆଲ୍ଲା, ଯୀଶୁ, ଜଗନ୍ନାଥ, ଲିଙ୍ଗରାଜ ବା ଦକ୍ଷିଣୀ ଦୁର୍ଗା ପାଖେ ମୋର ଏତିକି ଅନୁରୋଧ, ଏତିକି ଭିକ୍ଷା, ଇଏ ଯେମିତି ଦେଇଛ ଶକ୍ତି ମତେ ଯିବା ଆସିବା କରିବା ପାଇଁ, ଦୌଡ଼ିବା ପାଇଁ, ସେମିତି ଦଉଥାନ୍ତୁ। ଏବଂ ଯୋଉ ଜାଗାକୁ ଗଲେ ଯିଏ ମନ୍ତ୍ରୀ, ଯିଏ ମୁଖ୍ୟମନ୍ତ୍ରୀ, ଯିଏ ସମସ୍ତ ଲୋକ କାମ କରିଦଉଛନ୍ତି। ଧନ୍ୟବାଦ।